ହାଏ ହ୍ୟାଲୋ ଦର୍ଶକ ବନ୍ଧୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଜୁନାଗଡ଼ ଟ୍ରେନ୍ ଷ୍ଟେସନକେ। ଆପଣମାନକେ ଦେଖେମା ଜୁନାଗଡ଼ ଟ୍ରେନ୍ ଷ୍ଟେସନ। ଇଏ ଦେଖନ୍, ଇଏ କଳାହାଣ୍ଡିର ଜୁନାଗଡ଼ ରୋଡ଼। ଜୁନାଗଡ଼ ରୋଡ଼ରେ ବର୍ତ୍ତମାନ ଆମେ ଟ୍ରେନ୍ ଷ୍ଟେସନ ଭିତରେ ଅଛୁ। ଆପଣମାନକେ ଟ୍ରେନ୍ ଷ୍ଟେସନର ଫୁଲ୍ ଡିଟେଲ୍ ଦେଖେମା, କେତେଟା ଟ୍ରେନ୍ ଆସୁଛେ, କେନ୍ କେନ୍ ଟ୍ରେନ୍ ଆସୁଛେ ଆଉ କେନ୍ ନକେ ଯାଉଛେ, ସବୁ ଦେଖେମା। ଚାଲ, ଭିଡ଼ିଓକେ ସ୍କିପ୍ ନାଇଁ କରି ଦେଖନ୍ତୁ। ବର୍ତ୍ତମାନ ଆମେ ରାସ୍ତାରୁ ବାହାରିଲୁ, ଟ୍ରେନ୍ ଷ୍ଟେସନ ପହଞ୍ଚିବାକୁ ଲାଗିଛୁ। ଏବେ ବର୍ତ୍ତମାନ ଟ୍ରେନ୍ ଷ୍ଟେସନରେ ପହଞ୍ଚିଯିବୁ ଆଉ ଗାଡ଼ିକୁ ପାର୍କ କରିବୁ। ତାପରେ ଭିତରକୁ ଯାଇ ଆମେ ଆପଣମାନକେ ଦେଖେମା। ଇଏ ଦେଖନ୍, ଇଏ ବାହାର ସାଇଡ଼୍, ଯେଉଁକି ଟ୍ରେନ୍ ଷ୍ଟେସନର ଆଉଟ୍ ସାଇଡ଼୍ରେ ଯାହା ଅଛି ଦେଖନ୍। ଆଉ ଇଏ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଟ୍ରେନ୍ ଷ୍ଟେସନ ଗୋଟିଏ ଅଛି, କେସିଙ୍ଗା ପୂର୍ବରୁ ଥିଲା, ଆଉ ଅଛି। ଆଉ ଏଇଟା ହେଉଛି ନୂଆ ଟ୍ରେନ୍ ଷ୍ଟେସନ, ଏଇ 10-12 ବର୍ଷ ହେଇଛି। ଆଉ ଏଇ ଟ୍ରେନ୍ ଷ୍ଟେସନରେ ଆମ କଳାହାଣ୍ଡିର ଅଧିକାଂଶ ଲୋକେ ଯାତାୟାତ କରୁଛନ୍ତି। ଦେଖିପାରୁଥିବେ ଜୁନାଗଡ଼ ରୋଡ଼, ଜୁନାଗଡ଼ ରୋଡ଼ ଟ୍ରେନ୍ ଷ୍ଟେସନ। ବର୍ତ୍ତମାନ ଆମେ ଭିତରକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା। ଗାଡ଼ି ତ ପାର୍କ କରିଦେଲେ, ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ ଏଇଠି ସବୁ। ବର୍ତ୍ତମାନ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଖେଇବା। ଇଏ ଦେଖନ୍ତୁ, ଏଠି କେଉଁ ଟ୍ରେନ୍ କେଉଁଠି ଯିବ, କେତେ ବଜେ ଯିବ, ସବୁ ଇନଫର୍ମେସନ୍ ଅଛି। ଆପଣମାନେ ଆସିଲେ ଏଠି ଫାଷ୍ଟ ଦେଖିବେ, ତାପରେ ଭିତରକୁ ପଶିବେ। ଇଏ ହେଉଛି ଗେଟ୍, ଟ୍ରେନ୍ ଷ୍ଟେସନ ପ୍ଲାଟଫର୍ମକୁ ଯିବା ଗେଟ୍। ଇଏ ହେଉଛି ଟିକେଟ୍ କାଉଣ୍ଟର। ଆଉ ବର୍ତ୍ତମାନ ଆମେ ପ୍ଲାଟଫର୍ମ ଭିତରକୁ ପଶିଗଲେ। ଇଏ ଦେଖନ୍ତୁ ଟ୍ରେନ୍ ଷ୍ଟେସନ କେମିତି ମଜା ଲାଗୁଛି, ବଢ଼ିଆ ଅଛି। କିନ୍ତୁ ଭାଇ ବହୁତ ଖରା, 2 ବାଜିଛି। ଆଉ ଜାଣିପାରୁଥିବେ ଇଏ ଜୁନାଗଡ଼ ରୋଡ଼। ଆଉ ଏତେ ଖରା, ଆପଣମାନେ ଭାବିପାରିବେନି, ବହୁତ ଖରା ଦେଉଛି ଭାଇ ଏ ବର୍ଷ। ଇଏ ହେଉଛି ଟ୍ରେନ୍ ଭୁବନେଶ୍ୱର, ଜୁନାଗଡ଼ ଟୁ ଭୁବନେଶ୍ୱର ଯିବ। ଏଇଟା ଭୁବନେଶ୍ୱର ଲେଖା ହେଇଛି, ଦେଖନ୍ତୁ, ଏଇ ଟ୍ରେନ୍ ଭୁବନେଶ୍ୱର ଯିବ।
ଠାରୁ ପୁରୀ।
ଆଉ ବର୍ତ୍ତମାନ ଆମେ ତାର ଏରିଆ ଦେଖାଉଛୁ। ଇଏ ଦେଖନ୍ତୁ କେମିତି ଅଛି। ଓ ମାଇ ଗଡ୍, ଇଏ କ'ଣ କରୁଛନ୍ତି ଏ ଦୁଇ ଜଣ? ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଦୁଇ ଜଣ କ'ଣ କରୁଛନ୍ତି? ସ୍କିଲ୍ ଶିଖୁଛନ୍ତି, ଫାଇଟିଂ କରୁଛନ୍ତି ବୋଧେ, ମୁଁ ତ ବୁଝିପାରୁନି। ଆପଣମାନେ ଦେଖିକି ଜଜମେଣ୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖିପାରୁଥିବେ, ୱାଓ, ବ୍ୟୁଟିଫୁଲ୍ ପାର୍କ ଭଳିଆ ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯେବେ ବି ଆସିବେ ଭିଜିଟ୍ କରିବେ। ଆଉ ଇଏ ଦେଖନ୍ତୁ, ଆଗକୁ ଆମେ ଦେଖେଇବା ଇଏ ଟ୍ରେନ୍ର ନମ୍ବର। ଆଉ ଏଇଟା ହେଉଛି ଯାତ୍ରୀମାନଙ୍କ ପାଇଁ ବିଶ୍ରାମ, ଆରାମସେ ଆସିବେ, ବସିବେ, ରହିପାରିବେ। ଆଉ ଆଗକୁ ଦେଖେଇବା, ଇଏ ଭାଇମାନେ ଦୁଇ ଜଣ ଆସୁଛନ୍ତି। ଆଉ ଆମେ ଆଗକୁ ଟିକେ ଯିବା, ଦେଖେଇବା। ବର୍ତ୍ତମାନ ଏବେ ଆମେ ରାଇଟ୍ ସାଇଡ଼୍ରେ ଦେଖେଇବା, ଟ୍ରେନ୍ ଷ୍ଟେସନର ଲାଷ୍ଟ ରୋଡ଼ ଦେଖେଇବା, ଜୁନାଗଡ଼ ଲାଷ୍ଟ ଭାଇ। ଇଏ ଲାଷ୍ଟ ଜଙ୍କସନ୍, ଆଉ ଆଗକୁ ଟ୍ରେନ୍ ଯିବନି, ଜୁନାଗଡ଼ରୁ ରିଟର୍ଣ୍ଣ କରିବ। ଇଏ ହେଉଛି ଲାଷ୍ଟ ଜଙ୍କସନ୍ କଳାହାଣ୍ଡିର, ବହୁତ ବଢ଼ିଆ ହେଇଛି। ଇଏ ଶୌଚାଳୟ ଲେଫ୍ଟ ସାଇଡ଼୍ରେ ଏଇଟା। ଆଉ ଆଗକୁ ଦେଖେଇବା, ଏଇଠି ଅଛି ବୋର୍ଡ଼, ପୋଷ୍ଟର ମରା ହେଇଛି, ଜୁନାଗଡ଼ ରୋଡ଼, ଜୁନାଗଡ଼ ରୋଡ଼ ଲେଖା ହେଇଛି, ଜୁନାଗଡ଼ ଜଙ୍କସନ୍ ଲେଖା ହେଇନି। ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟି ଲାଙ୍ଗୁଏଜରେ ଲେଖା ହେଇଛି। ବର୍ତ୍ତମାନ ଦେଖନ୍ତୁ ଟ୍ରେନ୍ ଲାଇନ୍ କେମିତି ଦେଖାଯାଉଛି। ଇଏ ଭାଇ ଜଣେ କୁଆଡ଼େ ଯାଉଛନ୍ତି। ଓ ମାଇ ଗଡ୍, ଭାରତୀୟ ରେଲ ଆଗେ ଟ୍ରେନ୍ ପହଞ୍ଚିଗଲା। ବର୍ତ୍ତମାନ ଖାଲି ହେଡ୍ ମସିନ୍ ଚାଲିଛି ଭାଇ। ଇଏ ଏଡ୍ ହେବ ଆଉ ଚାଲିବ। ଦେଖନ୍ତୁ କେମିତି ଲାଗିଲା ଇଏ। ଫାଇନାଲି ଆମେ ଦେଖେଇବା ଆପଣମାନଙ୍କୁ, ଉପରକୁ ଯାଇକି ଦେଖେଇବା। ଇଏ ହେଉଛି ପ୍ଲାଟଫର୍ମକୁ ଯିବା ପାଇଁ ଉପରକୁ ଓଭରବ୍ରିଜ୍। ଏ ଓଭରବ୍ରିଜ୍ରେ ଆବାଜ ହେଉଥିଲା, ଯେଉଁଟା ଢକ୍ ଢକ୍ କରୁଥିଲା, ସେଟାକୁ ମାଡ଼ିଥିଲି। ଆଗକୁ ଦେଖେଇବା। ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚି ଯାଇଛି ଉପରକୁ। ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି ଉପରର ଦୃଶ୍ୟ, ଉପରୁ କେମିତି ଦେଖାଯାଉଛି ଓଭରବ୍ରିଜ୍ ଉପରରୁ। ଦେଖନ୍ତୁ, ଇଏ ହେଉଛି ପ୍ଲାଟଫର୍ମ ଗୁଡ଼ାକ, 1, 2, 3, କେତେଟା ପ୍ଲାଟଫର୍ମ ଅଛି ଭାଇ। ଇଏ ଭଲ୍ଟ ଅଛି ଦେଖ। ଇଏ ଦେଖନ୍ତୁ, 1, 2, 3, 4, ଚାରିଟି ଟ୍ରାକ୍ ଅଛି ଭାଇ। ଚାରିଟି ଟ୍ରାକ୍ରୁ ତିନିଟି ପ୍ଲାଟଫର୍ମ। ଆଉ 25,000 ଭୋଲ୍ଟ ଅଛି, କରେଣ୍ଟ ବି ଅଛି। ଦୟାକରି ବି କେୟାରଫୁଲ୍, ଡେଞ୍ଜର ଅଛି। ଆଉ ଏଇ ଟ୍ରାକ୍ ଗୁଡ଼ାକ ଦେଖନ୍ତୁ, ଆଗକୁ ଆମେ ଦେଖିବା। ବର୍ତ୍ତମାନ ଏଇଟା ହେଉଛି 3 ନମ୍ବର ପ୍ଲାଟଫର୍ମକୁ ଯିବାକୁ ରାସ୍ତା। ଦେଖନ୍ତୁ, ତଲେ କିଛି ଲୋକ ଅଛନ୍ତି, ଅଟୋ ବି ଅଛି, କାମ ଚାଲିଛି। ଟ୍ରେନ୍ ଷ୍ଟେସନରେ ତ ଏମିତି କାମ ଚାଲୁଥାଏ ଅନେକ ଥର।
ଏଠି ଆଉ କାମ ବନ୍ଦ ହେବ କି? ଏଇଟା 3 ନମ୍ବର ପ୍ଲାଟଫର୍ମକୁ ଯିବା ରୋଡ଼। ଆଉ ଦେଖିପାରୁଥିବେ, ଗୋଟିଏ ଟ୍ରେନ୍ ଅଛି ଆଉ ସବୁ ଖାଲି ଅଛି। ଏ ଟ୍ରେନ୍ ହେଉଛି ସନ୍ଧ୍ୟାରେ ଛାଡ଼ିବ, 5 କି 5:30ରେ ଅଛି, ଭୁବନେଶ୍ୱର ଯିବ। ଓ ମାଇ ଗଡ୍, ପଳେଇ ଆସିଲା ସମ୍ବଲପୁର ଟ୍ରେନ୍। ଏଇଟା 2, 2:30ରେ ସମ୍ବଲପୁର ଟ୍ରେନ୍ ଆସେ ଭାଇ। 2:30 ହେଇଗଲା ଫାଇନାଲି ବୋଧେ। ତ 1, 2, 3, 4, ପାଞ୍ଚଟି ବଗି ଅଛି। ସମ୍ବଲପୁର ପାଇଁ ବହୁତ ଛୋଟିଆ ଟ୍ରେନ୍ ଯାଉଛି। ଭାରତୀୟ ରେଲ ଏଠି ଅଟକିଲା। ଏବେ ଯାତ୍ରୀମାନେ ଓହ୍ଲେଇବେ ଆଉ ନିଜ ନିଜ ଘରକୁ ଯିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟ କେମିତି ଲାଗିଲା, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟେ ଜିନିଷ ଭୁଲିବେ ନାହିଁ, ଏଭଳି ଭିଡ଼ିଓ ପାଇବା ପାଇଁ ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଇନଫର୍ମେସନ୍ଟି ଆସିଯିବ। ମୋର ଭିଡ଼ିଓ କେମିତି ଲାଗିଲା ଦେଖିନିଅନ୍ତୁ। ଇଏ ହେଉଛି ବାହାରର ଦୃଶ୍ୟ। ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ଇଏ ହେଉଛି ମୋର ଗାଡ଼ି, ଏଠି ପାର୍କ କରିଛି। ଜଣେ ଅଛି ବିଚାରା ଆଉ ମୁଁ ବୁଲୁଛି। ଏ ଦେଖନ୍ତୁ, ବାହାରେ ବି ପାର୍କ ଭଳିଆ ଅଛି, ବହୁତ ବଢ଼ିଆ କରି ସଜେଇଛନ୍ତି, ମସ୍ତ ହେଇଛି। ଆଉ ଜୁନାଗଡ଼ ରୋଡ଼, finally we are going to ଘରକୁ। ଟାଟା, ବାଏ ବାଏ ଗାଇଜ୍। ବର୍ତ୍ତମାନ ଆମେ ଯାଉଛୁ। ଆପଣମାନେ ଦେଖିଲେ ଭିଡ଼ିଓ ଆଉ ଭିଜିଟ୍ କରନ୍ତୁ ଜୁନାଗଡ଼ ଟ୍ରେନ୍ ଷ୍ଟେସନକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।